ଜନସାଧାରଣଙ୍କର ଅସନ୍ତୋଷ ଯାହା ମୁଁ ଏବେ କହିଲେ ଯେ ବାରମ୍ବାର ଲାଇନ୍ ଡିଷ୍ଟର୍ବାନ୍ସ ହେଉଛି। ଲାଇନ୍ ଡିଷ୍ଟର୍ବାନ୍ସଟା ବାରମ୍ବାର ତ କରାଯାଉନି। ବର୍ତ୍ତମାନ ଆମର ଯେଉଁ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ କାମ ଚାଲିଛି ଚେରୁଆପଡ଼ା ଏରିଆର, ତାର ଆମେ ପର୍ଯ୍ୟାୟକ୍ରମେ ଆମେ ତାକୁ ଆନାଉନ୍ସମେଣ୍ଟ କରି କାମ କରୁଛୁ। ତ ସେଇଥିପାଇଁ ଲାଇନ୍ ଡିଷ୍ଟର୍ବାନ୍ସ ସେଇଟା ହାର୍ଡ଼ଲି ଆଉ 5-6 ଦିନ ଭିତରେ କାମ ସରିଯିବ। ବିଦ୍ୟୁତ ବିଲ୍ ନେଇକି ଯେଉଁଟା ବର୍ତ୍ତମାନ ଆମର ଆମେ ନୂଆ ସିଷ୍ଟମକୁ କରିବାକୁ ଯାଉଛୁ, FG mode fluent grid system କରିବାକୁ ଯାଉଛୁ। ସେଇ ସିଷ୍ଟମରେ ଆପଣଙ୍କର ପେପରଲେସ୍ ସିଷ୍ଟମ୍ ହେବାକୁ ଯାଉଛି। ସେଥିଲାଗି ଆମର ସଫ୍ଟୱେୟାର ଇଣ୍ଟିଗ୍ରେସନ୍ ଚାଲିଛି। ସେଥିଲାଗି ଗୋଟେ ମାସଟି ପ୍ରୋବ୍ଲେମ୍ ହେଇଛି।
ଯେନ୍ ହିସାବେ ମାନେ କାମ କରୁଛନ୍, ଆମର କାମ ଅଛେ ଚେତାବାଟା। ଆଜି ଆମେ ଲାଷ୍ଟ ୱାର୍ଣ୍ଣିଂ ଦେଇଛୁ। 2 ଦିନ ପରେ ଆମର ଡିସ୍କସନ୍ ଅଛେ। 2 ଦିନ ପରେ ଆମେ 3 ତାରିଖ ଯେନ୍ ଡାକିଛନ୍ ଆମକୁ, 3 ତାରିଖ ପୁରା ଖୋଲାଖୋଲି ଭାବରେ ଆମେ ଚର୍ଚ୍ଚା କରମୁ। ଆଉ ଯଦି ସମାଧାନର ରାସ୍ତା ନେଇ ବାହାରୁଛେ, ସମ୍ବଲପୁରର ଯଦି ଜନସାଧାରଣର ସ୍ୱାର୍ଥ ବିରୋଧରେ ଯଦି କିଛି ମାନେ କାମ କରୁଛନ୍, ତ ନିଶ୍ଚିତ ଭାବରେ ଏଇଥରକ ଭାରତୀୟ ଜନତା ପାର୍ଟି ଜୋରଦାର ଆନ୍ଦୋଳନ କରବା ଆଉ ପରିସ୍ଥିତି ଭୟଙ୍କର ହେବା। ଦାବି ଯେନ୍ଟା ଆପଣଙ୍କର ଯେ ବାରମ୍ବାର ପାୱାର କଟ୍ ନାଇଁ ହେବାର କଥା, ପାୱାର ଫେଲିୟର ନାଇଁ ହେବାର କଥା। ଇଏ ମାନେ ସକାଳେ ରିପେୟାରିଂ କରୁଛନ୍ କହୁଛନ୍, ସକାଳେ ପାୱାର କଟ୍ ହେଉଛି 4 ଘଣ୍ଟା, 5 ଘଣ୍ଟା, ସନ୍ଧ୍ୟାରେ ବି ଟିକେ ଦୁକା ପବନ ହେଲେ ଫେର୍ ଥରେ 5 ଘଣ୍ଟା ଲାଇନ୍ କାଟି ଦେଉଛନ୍। ଇଏ ବହୁତ ଲୋକମାନେ ହଇରାଣ ହେଉଛନ୍।